ଜାଲରେ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଗଜପତି ଜିଲ୍ଲା ଜଙ୍ଗଲପାଡୁ ଗାଁର ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କ ଘରେ ଚାଲିଛି ରେଡ୍। ପାରଳାଖେମୁଣ୍ଡି ଏବଂ ଗୁଣପୁର ପାରଳାର 12ଟି ଜାଗାରେ ଚଢ଼ାଉ ଚାଲିଛି। ଏସ୍ ରାଉତପୁର ଗାଁରେ ସେ ଶିକ୍ଷକତା କରନ୍ତି। ଜଙ୍ଗଲପାଡୁ ଗାଁ ପୈତୃକ ଘର ସମେତ 12ଟି ସ୍ଥାନରେ ଚଢ଼ାଉ ଜାରି ରହିଛି।
ମୋ ବାପା ମାଆଙ୍କର ପ୍ରପର୍ଟି ବିକିରି ଘର ଗୋଟେ କରୁଛୁ, ସେଥିପାଇଁ ଚାଲିଛି ସାର୍। ମୁଁ କିଛି ଜାଣିନି ବା ମୋର ସମ୍ପତ୍ତି ବାଡ଼ି ବି ସେମିତି କିଛି ନାହିଁ ସାର୍। ଯଦି ବା ମୋ ବାପାର ଜମିବାଡ଼ି ବିକି କ'ଣ ଗୋଟେ କରିଛି, ସେଥିରେ ମୋର କ'ଣ ଭୁଲ ଥିବ, ତାହେଲେ ମୁଁ ଦଣ୍ଡ ପାଇବା ପାଇଁ ରାଜି ଅଛି।
ପାରଳାଖେମୁଣ୍ଡିର ବିଭିନ୍ନ ଜାଗାରେ ଘର ସର୍ଚ୍ଚ ଚାଲିଛି। ତାଙ୍କର ଏରଦାଲା ସାହି ପାରଳାଖେମୁଣ୍ଡି, ପାଟର୍ନାଲ ହାଉସ୍ ଜଙ୍ଗଲପାଡୁ, ତାର ଶ୍ୱଶୁର ଘର ଗୁଣୁପୁର, ଆଉ ତା ବ୍ୟତୀତ ପାରଳାଖେମୁଣ୍ଡିରେ ତାର ବିଭିନ୍ନ ଜାଗା 6ଟା ଜାଗାରେ ତାଙ୍କର ଘର ସର୍ଚ୍ଚ ଚାଲିଛି।